ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଆମାଜନ୍ ଆକାଉଣ୍ଟ ବ୍ୟବହାର କରୁଥିବେ। ତ ଯଦି ଆପଣ ଚାହୁଁଥିବେ ଆପଣଙ୍କ ନାଁ, ମୋବାଇଲ୍ ନମ୍ବର, ମେଲ୍ ID, ତ ପାସୱାର୍ଡ଼, ତ ସବୁକିଛି ଆପଣ ଚେଞ୍ଜ କରିବା ପାଇଁ, ତ ଆପଣ ଚେଞ୍ଜ କରିପାରିବେ। ତ କେମିତି ଚେଞ୍ଜ କରିବେ, ଆଜି ଏହି ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତ ଟାଇପ୍ କରିଦେବେ amazon.in। ତ ଏଇଠି ଫାଷ୍ଟ ଲିଙ୍କ୍ ଦେଖୁଥିବେ amazon.in, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ, ଆପଣ ସାଇନ୍ ଇନ୍ କରିନେବେ। ତାପରେ ଉପରେ ଦେଖନ୍ତୁ ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ ଆପଣ କ୍ଲିକ୍ କରିବେ। ତ ଏଇସବୁ ଅପସନ୍ ଆସିଯିବ। ୟୋର୍ ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। ତ ଏଇସବୁ ଅପସନ୍ ଆସିଯିବ। ଲଗ୍ଇନ୍ ଆଣ୍ଡ ସିକ୍ୟୁରିଟି, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ନାଁ ଏଡ଼ିଟ୍ କରିପାରିବେ, ମେଲ୍ ID edit କରିପାରିବେ, ମୋବାଇଲ୍ ନମ୍ବର ଏଡ଼ିଟ୍ କରିପାରିବେ, ପାସୱାର୍ଡ଼ ବି ଏଡ଼ିଟ୍ କରିପାରିବେ। ତାପରେ ଟୁ ଷ୍ଟେପ୍ ଭେରିଫିକେସନ୍ ବି ଆପଣ ସେଟିଂ କରିପାରିବେ। ତ ମେଲ୍ ID ଯଦି ଆପଣ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଏଡ଼ିଟ୍ରେ ଆପଣ କ୍ଲିକ୍ କରିବେ। ତ ଏ ଜାଗାରେ ଯେଉଁ ମେଲ୍ ID ଦେବା ପାଇଁ ଚାହୁଁଛନ୍ତି, ତ ଦେଇଦେବେ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତ ସେ ମେଲ୍ ଆଇଡ଼ିକୁ OTP ଯିବ, ତ ସେ OTP ଆପଣ କନଫର୍ମ କରାଇଦେବେ। ତାପରେ ଆପଣଙ୍କର ମେଲ୍ ID change ହେଇଯିବ। ଆପଣ ଫୋନ୍ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଏଡ଼ିଟ୍ରେ ଆପଣ କ୍ଲିକ୍ କରିବେ। ଏଡ଼ିଟ୍ରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣଙ୍କ ଯେଉଁ ନୂଆ ନମ୍ବର ଦେବା ପାଇଁ ଚାହୁଁଛନ୍ତି, ତ ଏଇ ଜାଗାରେ ଦେଇଦେବେ। କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତ OTP ଯିବ, ତ ସେ OTP ଆପଣ ଦେଇ ଆପଣ ଚେଞ୍ଜ କରିପାରିବେ। ତ ଯଦି ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଡ଼ିଟ୍ରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ କରେଣ୍ଟ ପାସୱାର୍ଡ଼। ତ ବର୍ତ୍ତମାନ ପାଇଁ ଆପଣଙ୍କର କେଉଁ ପାସୱାର୍ଡ଼ ଅଛି, ତ ସେଇ ପାସୱାର୍ଡ଼ ଦେଇଦେବେ। ତାପରେ ନୂଆ ପାସୱାର୍ଡ଼ ଦେବେ। ତାପରେ ରି ଏଣ୍ଟର ନ୍ୟୁ ପାସୱାର୍ଡ଼, ଯେଉଁ ନୂଆ ପାସୱାର୍ଡ଼ ଦେଲେ ତ ଆଉ ଥରେ ଦେଇଦେବେ, ଦୁଇଥର ଦେଇଦେବେ। ତାପରେ ସେଭ୍ ଚେଞ୍ଜରେ ଆପଣ କ୍ଲିକ୍ କରିଦେବେ। ତ ଟୁ ଷ୍ଟେପ୍ ଭେରିଫିକେସନ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତ ଏଡ଼ିଟ୍ରେ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତ ଆପଣ ଗେଟ୍ ଷ୍ଟାର୍ଟେଡ଼ରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତ ଆପଣ ମୋବାଇଲ୍ ନମ୍ବର ଏଇ ଜାଗାରେ ଦେଇଦେବେ। ତ ମୋବାଇଲ୍ ନମ୍ବର ଦେଲା ପରେ ତଳେ ଦେଖନ୍ତୁ ଦୁଇଟି ଅପସନ୍ ଅଛି, ଟେକ୍ସଟ ମେସେଜ୍, ଭଏସ୍ ଡେଲିଭରି। ତ ଆପଣ ଯଦି SMS ମାଧ୍ୟମରେ ଯଦି OTP ପାଇବାକୁ ଚାହୁଁଛନ୍ତି, ତାହେଲେ ଟେକ୍ସଟ ମେସେଜରେ ଆପଣ କ୍ଲିକ୍ କରିବେ। ତ ଯଦି ଆପଣ କଲ୍ ମାଧ୍ୟମରେ OTP ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭଏସ୍ ଡେଲିଭରିରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତାପରେ ସେ OTP ଆସିଯିବ, ଆପଣ ଦେଲା ପରେ ଟୁ ଷ୍ଟେପ୍ ଭେରିଫିକେସନ୍ ହେଇଯିବ। ତ ଏମିତି ଆପଣ ନାଁ ଚେଞ୍ଜ କରିପାରିବେ, ମୋବାଇଲ୍ ନମ୍ବର ଚେଞ୍ଜ କରିପାରିବେ, ମେଲ୍ ID change କରିପାରିବେ, ପାସୱାର୍ଡ଼ ବି ଚେଞ୍ଜ କରିପାରିବେ, ସବୁକିଛି ଏଇ ଜାଗାରେ ଚେଞ୍ଜ କରିପାରିବେ।